ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ରାଜେଶ୍ୱରୀ ଶତପଥୀ। ମୁଁ OPNAB pre primary ସଂଘର ଜଣେ ସଦସ୍ୟ। ଆଜି ଆମର ଧାରଣା ଦେବାର ମୁଖ୍ୟ ଆମର ଉଦ୍ଦେଶ୍ୟ ହେଲା ଯେ ସରକାର ଯେଉଁ କଥା ନୂତନ ଶିକ୍ଷାନୀତିରେ କହିଥିଲେ, ସେଇ ଅନୁସାରେ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ପ୍ରଥମ କଥା ହେଲା ଯେ NEP 2020 guideline ଅନୁସାରେ ସରକାର ସବୁ ସ୍କୁଲରେ ଶିଶୁ ବାଟିକା ଖୋଲିଲେ, ଆଉ ଶିଶୁ ବାଟିକା ଖୋଲିଲେ, ଆଉ ଶିଶୁ ବାଟିକାରେ ପିଲାମାନଙ୍କର ଆଡମିସନ ବି ହେଲା। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ସରକାର ଦବା ଜାଗାରେ ଶିଶୁ ସେବିକା ନିଯୁକ୍ତି ଦେବା ପାଇଁ କହିଲେ, ଯୋଉଟାକି ଗୋଟେ ଅଣଶୈକ୍ଷିକ କାର୍ଯ୍ୟ। ଆପଣମାନେ ନିଜେ କୁହନ୍ତୁ ଯେ ଗୋଟେ ଛୁଆର ତାର ବୌଦ୍ଧିକ, ମାନସିକ ବିକାଶ, ଗୁଣାତ୍ମକ ବିକାଶର ସେଇଟା କିଏ କରିବ? ଜଣେ ଶିକ୍ଷକ କରିବ ନା ଜଣେ ସେବିକା କରିବ? ଏଇଟା ମନେ ରଖନ୍ତୁ ସମସ୍ତେ ଯେ ଜଣେ ଶିକ୍ଷକ ସେବିକା ହେଇପାରିବ, କିନ୍ତୁ ଜଣେ ସେବିକା କେବେ ବି ଶିକ୍ଷକ ହେଇପାରିବନି। ଯଦି ସିଟି ବିଇଡି ପିଲାମାନେ ଆସିକିରି ବାଲ ବାଟିକାରେ ପାଠ ପଢେଇବେ, ତାହେଲେ ବାଲ ବାଟିକାରେ ଛୁଆଙ୍କ ପାଠ ପଢେଇବା ପାଇଁ ଯୋଉମାନେ ତାଲିମ ନେଇଛନ୍ତି, ସେମାନେ କଣ କରିବେ? ତାପରେ ସରକାର ଯୋଉ ଶିଶୁ ସେବିକା ନିଯୁକ୍ତି ଆଣିବା ପାଇଁ କହିଲେ, ସେ ନିଯୁକ୍ତିର କୌଣସି ଗାଇଡଲାଇନ ବି ସରକାର ରଖିନାହାନ୍ତି। ତାହେଲେ ଗୋଟେ ଶିଶୁର ଗୁଣାତ୍ମକ ବିକାଶ ହବ କେମିତି? ଆପଣ ନିଜେ ଭାବନ୍ତୁ, ଆପଣ ଗୋଟେ ଘର ତିଆରି କରିବେ, ଯଦି ସେ ଘର ତିଆରି କରିବାର ଯଦି ତାର ମୂଳ ଦୁଆ ତାର ଷ୍ଟ୍ରଙ୍ଗ ନଥିବ, ସେ ଘର ଦିନେ ନା ଦିନେ ଭୁଶୁଡ଼ି ଯିବ, ସେ ରହିବନି। ତେଣୁ ଆମର ବିଦ୍ୟାଳୟର ପ୍ରଥମ ସୋପାନ ହେଲା ବାଲ ବାଟିକା, ଯୋଉଟା କି ସରକାର ଏବେ ଆମ ଓଡ଼ିଶାରେ ଖୋଲିଛନ୍ତି। ତେଣୁ ସେଇ ହିସାବରେ ସରକାର ବାଲ ବାଟିକାରେ ଶିକ୍ଷକମାନଙ୍କୁ ନିଯୁକ୍ତି ନ ଦେଇକିରି ଶିଶୁ ସେବିକା କୋଉ ହିସାବରେ ଯୋଉ ନିଯୁକ୍ତି ଦେଲେ? ଆମର ସେଇଟା ସରକାରଙ୍କୁ ଗୋଟିଏ ପ୍ରଶ୍ନ ଯେ ତାହେଲେ ଏତେ ଏତେ ଡିଏସଇ କରିଥିବା ପିଲା, ଏନଟିଟି କରିଥିବା ପିଲା, ଏସିସି କରିଥିବା ପିଲା କୁଆଡେ ଯିବେ? କାଲି ସକାଳେ ଆମେ ଆଜି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆସୁଛୁ, କାଲି ସକାଳେ ସେମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଓହ୍ଲେଇବେ। କାରଣ ସେମାନେ ତ ସାର୍ଟିଫିକେଟ ଧରିକି ଘରେ ବସିବେନି, ସେମାନେ ଓହ୍ଲେଇବେ। ସରକାର ତାହେଲେ ତାଙ୍କ ପାଇଁ କଣ ପଦକ୍ଷେପ ନେବେ? ସରକାର ତାହେଲେ ତାଙ୍କୁ କିଏ ଉତ୍ତର ଦେବେ? ବର୍ତ୍ତମାନ ଆମର ସରକାରଙ୍କ ପାଖରେ ଏଇଆ ଦାବି ଯେ ବର୍ତ୍ତମାନ ସରକାରଙ୍କର କଥା ଅନୁଯାୟୀ, NEP 2020 guideline ଅନୁସାରେ, ଜାତୀୟ ଶିକ୍ଷାନୀତି ଆଧାରରେ ଯୋଉମାନେ ଯେଉଁ ଯୋଗ୍ୟତାଧାରୀ ତାଲିମ ପ୍ରାପ୍ତ ହେଇକି ଅଛନ୍ତି, ସେମାନଙ୍କୁ ସେଇ ଯୋଗ୍ୟତା ଆଧାରରେ ସେମାନଙ୍କୁ ଶିକ୍ଷକ ନିଯୁକ୍ତି ଦିଆଯାଉ।
ମଧ୍ୟ ଆପଣେଇବେ?
ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବୁ। ଆଗାମୀ ଦିନରେ ଆହୁରି ଶହ ଶହ ଛାତ୍ର ଆସିବେ। ଆଉ ଯଦି ସରକାର ଆମ କଥା ନ ଶୁଣିଲେ, ଆମେ ଆମରଣ ଅନଶନ କରିବୁ। ଆମ ପାଖରେ ଆଉ କିଛି ରାସ୍ତା ନାହିଁ, କାରଣ ଆମେ ସାର୍ଟିଫିକେଟ ଅର୍ଜନ କରିକିରି ସରକାର ଆମକୁ ଯଦି ଅଣହେଳା କରୁଛନ୍ତି, ଆମେ କୁଆଡେ ଯିବୁ କହୁନାହାନ୍ତି? ଶହ ଶହ ପିଲାଙ୍କର, ହଜାର ହଜାର ପିଲାଙ୍କର କୋଶ୍ଚିନ୍, କାଲି ସକାଳେ ଲକ୍ଷ ଲକ୍ଷ ପିଲାଙ୍କର କୋଶ୍ଚିନ୍ ହବ।
ଧନ୍ୟବାଦ।